ପୂଜା, ମକର ପାଇଁ ନୂଆ ଡ୍ରେସ୍ ଆଣି ସାରିଲୁଣି? ନାଇଁ ତ, ମୁଁ ଡ୍ରେସ୍ ଆଣିନି। ତାହେଲେ ଗୋଟେ କାମ କରିବା, ଚାଲ ଆମେ ଘରେ ପଇସା ମାଗି ନେଇ ଆମେ ନିଜେ ମାର୍କେଟ ଯିବା, ବହୁତ ମଜା କରିବା। ହଁ, ତୁ ଠିକ୍ କହିଛୁ। ତୁ ଯା ତାହେଲେ, ଆଜି ପଇସା ମାଗିବୁ, ଆମେ ଆଜି ଯିବା। ମା, ମା, କ'ଣ ହେଲା? ଏତେ ବଡ଼ ପାଟି କାହିଁ କରୁଛୁ? ମକର ପରା ଆଉ ଅଳ୍ପ ଦିନ ରହିଲା, ନୂଆ ଡ୍ରେସ୍ ଆଣିବିନି? କ'ଣ ନୂଆ ଡ୍ରେସ୍? ଆରେ, ଭାତରେ ଲୁଣ ଖାଇବାକୁ ପୁରା ପଇସା ନାହିଁ, ତୋତେ ନୂଆ ଡ୍ରେସ୍ କୋଉଠି ଆଣିକି ଦେବି? କ'ଣ ମକରରେ ନୂଆ ଡ୍ରେସ୍ ହେବନି? ମୋର ସବୁ ସାଙ୍ଗମାନଙ୍କର ନୂଆ ଡ୍ରେସ୍ ହେବ। ସେମାନେ ହେଉଛନ୍ତି ବଡ଼ ଘରର ପିଲା, ଆମେ କ'ଣ ତାଙ୍କ ସହ ସମାନ ହେଇପାରିବା? ତୁ ମନ ଦୁଃଖ କରନା, ପଇସା ହେଲେ ତୋ ପାଇଁ ମୁଁ ଭଲ ଡ୍ରେସଟା ଆଣିଦେବି।
ମୁଁ ନୂଆ ଡ୍ରେସ୍ ନ ପିନ୍ଧିଲେ ରୀମା ମୋ ସହ ସାଙ୍ଗ ହବନି।
ଆଲୋ, ସାଙ୍ଗସାଥିରେ ତ ଧନୀ ଗରିବ ନୂଆ ପୁରୁଣା ଦେଖାଯାଏନି, ମନରୁ ହୋଇଥାଏ। ଯଦି ସେ ତୋ ପରିସ୍ଥିତି ନ ବୁଝି ତୋ ସହିତ ସାଙ୍ଗ ହେବନି ନା, ତାହେଲେ ସିଏ ତୋ ପ୍ରକୃତ ସାଙ୍ଗ ନୁହେଁ, ବୁଝିଲୁ? ପୂଜା, କ'ଣ ହେଲା? ପଇସା ଆଣିଲୁ? ଆମେ ଏବେ ଯିବା। ନାଇଁ ରୀମା, ଘରେ ଏବେ ବହୁତ ଅଭାବ ଅଛି ରେ। ତୁ ଚାଲିଯା, ତୋ ପାଇଁ ତୁ ନୂଆ ଡ୍ରେସ୍ ନେଇକି ଆସେ। କ'ଣ ତୁ ନୂଆ ଡ୍ରେସ୍ ପିନ୍ଧିବୁନି? ଠିକ୍ ଅଛି, ତୁ ପିନ୍ଧିବୁନି ତ ମୁଁ ବି ନାହିଁ। ହେଲେ କ'ଣ ପାଇଁ? କାହିଁକି ନା ଆମେ ଯାହା ବି କରିଛେ ସାଙ୍ଗ ହେଇକି କରିଛେ। ତୁ ଯଦି ପିନ୍ଧିବୁନି, ମୁଁ ବି ପିନ୍ଧିବିନି। ତୋ ପରି ସାଙ୍ଗ ମୁଁ କେବେ ଦେଖିନି ରେ।